ପଶ୍ଚିମବଙ୍ଗରେ ଓଡ଼ିଆ ଝିଅକୁ ଗଣଦୁଷ୍କର୍ମ। କ୍ୟାମ୍ପସ ସାମ୍ନାରୁ ଟେକି ନେଇ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ଦୁର୍ଗାପୁରର ମେଡିକାଲ କଲେଜରେ ଏମବିବିଏସ୍ କରୁଥିଲେ ପୀଡ଼ିତା। କଲେଜ କର୍ତ୍ତୃପକ୍ଷ ପ୍ରଶାସନ ବିରୋଧରେ ପରିବାରର କ୍ଷୋଭ। ଘଟଣା ମନେ ପକାଇଦେଲା ଆରଜିକର ମାମଲା। ସରିଲା ବିଜେଡିର ପିଏସି ବୈଠକ। ନବୀନ ନିବାସରେ ଦଳୀୟ ସଭାପତିଙ୍କ ସହ ବିସ୍ତୃତ ଆଲୋଚନା। ପ୍ରମିଳା ମଲ୍ଲିକଙ୍କ ସୂଚନା, ଖୁବଶୀଘ୍ର ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟରେ ନବୀନଙ୍କ ପ୍ରତି ରହିଛି ଲୋକଙ୍କ ଭଲ ପାଇବା, ନିଶ୍ଚିତ ବାଜିମାତ କରିବ ଦଳ। ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ବିଜେପିରେ ସାମିଲ ହେଲେ ଜୟ ଢୋଲକିଆ। ସେପଟେ ଅସନ୍ତୁଷ୍ଟ 200 ବିଜେପି କର୍ମୀ ଦଳ ଛାଡ଼ିଥିବା ସୂଚନା। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବିଜେପିରେ ଗୋଷ୍ଠୀ କନ୍ଦଳ। ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ହୋହାଲ୍ଲା। ଆଗକୁ ହଜାର ହଜାର କର୍ମୀ ଦଳ ଛାଡ଼ିବେ ବୋଲି ଜିଲ୍ଲା ସମ୍ପାଦକଙ୍କ ଚେତାବନୀ। ହରିୟାଣାର ଏଡିଜି ପୁରନ କୁମାରଙ୍କ ଆତ୍ମହତ୍ୟା ମାମଲା। 5 ଦିନ ହେଲାଣି ହୋଇପାରୁନି ପୋଷ୍ଟମର୍ଟମ କି ଅନ୍ତିମ ସଂସ୍କାର। ଆତ୍ମହତ୍ୟା ଲାଗି ଦାୟୀ କରି ଡିଜିପିଙ୍କୁ ବରଖାସ୍ତ ଦାବି। ରୋହତକ ଏସ୍ପିଙ୍କୁ ପଦରୁ ହଟାଯିବା ସତ୍ତ୍ୱେ ଥମିନି ଅସନ୍ତୋଷ। ମାନସିକ ନିର୍ଯାତନା ଅଭିଯୋଗ କରି ଆତ୍ମହତ୍ୟା କରିଥିଲେ ପୁରନ କୁମାର। ଛିଣ୍ଡୁନି ବିହାରରେ ଏନଡିଏ ସିଟ୍ ଭାଗବଣ୍ଟା ଅଙ୍କ। ଦିଲ୍ଲୀରେ ବିଜେପିର କୋର କମିଟିର ବୈଠକ। ନଡ୍ଡାଙ୍କ ବାସଭବନରେ ହେଲା ଉଚ୍ଚସ୍ତରୀୟ ମିଟିଂ। ସହଯୋଗୀ ଦଳ ଅଧିକ ଆସନ ମାଗୁଥିବାରୁ ସଙ୍କଟରେ ମେଣ୍ଟ। ଆଜି ହେଉଛି ବିଗ୍ ବିଙ୍କ ଜନ୍ମଦିନ। 84 ବର୍ଷରେ ପାଦ ଦେଲେ ଅମିତାଭ ବଚ୍ଚନ। ଏବେ ବି ରହିଛି ଅଭିନୟର ଯାଦୁ। ଶୁଭେଚ୍ଛା ଜଣାଇବାକୁ ମୁମ୍ବାଇ ଘର ଆଗରେ ଫ୍ୟାନ୍ଙ୍କ ଭିଡ଼। ବାସଭବନରୁ ବାହାରି ସମସ୍ତଙ୍କ ଅଭିନନ୍ଦନ ଗ୍ରହଣ କଲେ ସୁପରଷ୍ଟାର। ଏବଂ ଦିଲ୍ଲୀ ଟେଷ୍ଟରେ ଟିମ୍ ଇଣ୍ଡିଆର ସ୍ଥିତି ଦୃଢ଼। ପ୍ରଥମ ଇନିଂସରେ 5 ୱିକେଟ୍ରେ 518 ରନ୍ କରି ପାଳି ଘୋଷଣା। ପୁଣି ଏକ ସେଞ୍ଚୁରୀ ମାରିଲେ କ୍ୟାପ୍ଟେନ୍ ଗିଲ୍। ବ୍ୟାଟିଂ ଆରମ୍ଭ କରି ସଙ୍କଟରେ ୱେଷ୍ଟଇଣ୍ଡିଜ୍ ଟିମ୍, 4ଟି ୱିକେଟ୍ରେ ପତନ।